ବିଦ୍ୟୁତ୍ କାଟକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ସଚେତନ ନାଗରିକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରତିଦିନ ଅଧରାତିରେ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା ପାଇଁ ବିନିକା ସଚେତନ ନାଗରିକ ପକ୍ଷରୁ ଗତ 28 ତାରିଖରେ ଏସ୍ଡିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ହେଲେ ଅବସ୍ଥା 3 ଦିନ ଭିତରେ ନ ସୁଧୁରିବାରୁ ଆଜି ବିନିକା ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଞ୍ଚଳର ସଚେତନ ନାଗରିକ। ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବ, କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରୁ ଓହରିବେନି ବୋଲି କହିଥିଲେ। ବିଦ୍ୟୁତ୍ କାଟ ହେଉଥିବାରୁ ବିନିକା ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅସୁବିଧା ହେବା ସହ ରାତ୍ରି ସମୟରେ ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବୃଦ୍ଧି ହେଉଛି। ଫଳରେ ଲୋକେ ଏହି ଗ୍ରୀଷ୍ମ ପ୍ରବାହ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି।
ଆଜି 3 ଦିନ ପର୍ଯ୍ୟନ୍ତ ସେ ତାଙ୍କର କୌଣସି ସମାଧାନ ନାଇଁ କରବାର୍ ଥିଲି। ସେଥିର ଲାଗି ଆଜି ଆସିକିରି SDO ଅଫିସରେ ଆମେ ତାଲା ପକେଇଛୁଁ। ଆର୍ ଯେତେ ଦିନ ତକ୍ ଯେ ପର୍ଯ୍ୟନ୍ତ SDO ଆସିକିରି ଗୋଟେ ସ୍ଥାୟୀ ପ୍ରତିଶ୍ରୁତି ନାଇଁ ଦିଅନ୍ ଆମକୁ, ଆମେ ତାଲା ପକେଇକି ରଖିଥିମୁ।
ରାତି ଅଧିଆ ବିଦ୍ୟୁତ କାଟ ବନ୍ଦ କର।
ବନ୍ଦ କର, ବନ୍ଦ କର।
ମନମୁଖୀ ବିଦ୍ୟୁତ କାଟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମନମୁଖୀ ବିଦ୍ୟୁତ କାଟ ଚଳିବ ନାହିଁ।
ସବୁଆଡ଼େ ପଠେଇଛି ଆଜ୍ଞା, ଏସଇଙ୍କି ପଠେଇଛି, ସବୁଆଡ଼େ ପଠେଇଛି।
ଠିକ୍ ଅଛି, ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ, ପବ୍ଲିକ ଇଏ କରିବେ ଆଉ ଆପଣ ଦେଖିବେ।
ଠିକ୍ ଅଛି, ହଁ, ଦେଇଦେବେ।
ହଁ, ପିଲା ସେଠି ଡକା, ପିଲା ନାଇଁ ଯାଉ କୁହ ସେଠି।
ଚୋର ଡକାୟତ ମାନଙ୍କୁ ରାତି ଅଧରେ ବିଦ୍ୟୁତ କାଟ କରି ପ୍ରଶ୍ରୟ ଦଉଛନ୍ତି SDO, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ରାତି ଅଧିଆ ବିଦ୍ୟୁତ କାଟ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାତି ଅଧିଆ ବିଦ୍ୟୁତ କାଟ ବନ୍ଦ କର।
ପଚାରନ୍ତୁ କଟୁଛି କି ନାହିଁ। ନାଇଁ, ଆପଣ ସେଠି ସୋନପୁର ଡିଷ୍ଟ୍ରିକ୍ଟ କଥା କହୁଛନ୍।
ଠିକ୍ ଅଛି, ଖରା ଟାଇମ୍ ଆମର ଇଏ କମୁଛେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ବନ୍ଦ କର, ବନ୍ଦ କର। ଟାଟା ପାୱାର, ତୁମର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ। ସମାଧାନ ନାଇଁ ହେବାର ତ ତାଲା ଦମା ଆଉ।
SDO ଆସୁନ।
ମାର, ତାଲା ମାର।
ହଁ, ଠିକ୍, ଆଜ୍ଞା, ଠିକ୍।
ବନ୍ଦ କର, ବନ୍ଦ କର। ପାୱାର କଟ୍ ବନ୍ଦ କର। ବନ୍ଦ କର, ବନ୍ଦ କର। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ବନ୍ଦ କର, ବନ୍ଦ କର। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ବନ୍ଦ କର, ବନ୍ଦ କର। ହଁ, ଏବେ ତାଲା ଦଉଛନ୍ତି।
ବସ, ଏଇଠି ବସ।
ଆସୁନ।
ଆସୁନ କେତେବେଳେ ଆଇବେ।
ସେଠି ସବୁଆଡ଼େ ଅଛନ୍, ଅଲ୍ ଓଡ଼ିଶା କାହିଁକି ନା କଟବାର?
ସେ ତାଙ୍କୁ କୁହନ୍ତୁ ଏକ୍ଜାମ୍ ଚାଲିଛି, ଟିକେ ତାଙ୍କ ସହିତ ଉପଦେଶ।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର।
ନାଇଁ ପାଇଲେ ତମର ଏଠି କିଏ ପାୱାର ଦେଇ ତାକୁ ଇଏ? ହଁ, ସକାଳୁ କାଟ 2 ଘଣ୍ଟା, 7ରୁ 9 କାଟ ସନ୍ଧ୍ୟା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।